28 ବର୍ଷ ପରେ ଅଲିମ୍ପିକ୍ସରେ ପୁନର୍ବାର କ୍ରିକେଟ୍ ସାମିଲ ହେବାକୁ ଯାଉଛି। 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟ୍ ଖେଳାଯିବ। ବୁଧବାର ଆୟୋଜକ କମିଟି ସ୍ପଷ୍ଟ କରିଛି ଯେ ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଛଅଟି ଟିମ୍ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରେ ପଦକ ପାଇଁ ମୁକାବିଲା ହେବ। ପ୍ରତ୍ୟେକ ଟିମ୍ରେ 15 ଜଣ ଖେଳାଳି ରହିବେ। ଆଇସିସିରେ ଏବେ 12 ନିୟମିତ ସଦସ୍ୟ, 94 ସହଯୋଗୀ ଦେଶ ରହିଛନ୍ତି। 2028 ଅଲିମ୍ପିକ୍ସ ପାଇଁ କ୍ୱାଲିଫିକେସନ ପ୍ରକ୍ରିୟା କ'ଣ ରହିବ, ତାହା ଘୋଷଣା କରାଯାଇନାହିଁ। ଆୟୋଜକ ଦେଶ ଭାବେ ଆମେରିକା ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଅନ୍ୟ ପାଞ୍ଚଟି ଦେଶ ନେଇ ଯୋଗ୍ୟତା ପର୍ଯ୍ୟାୟରେ ଅଂଶଗ୍ରହଣ କରିପାରନ୍ତି। 19ରେ ଶେଷ ଥର ପାଇଁ ଅଲିମ୍ପିକ୍ସରେ କ୍ରିକେଟ୍ ଖେଳାଯାଇଥିଲା। ଗ୍ରେଟ୍ ବ୍ରିଟେନ୍ ଓ ଫ୍ରାନ୍ସ ମଧ୍ୟରେ 2 ଦିନିକିଆ ଟେଷ୍ଟ ମ୍ୟାଚର ଆୟୋଜିତ ହୋଇଥିଲା। ଅବଶ୍ୟ ଏହାକୁ ପରେ ମାନ୍ୟତା ମିଳିନଥିଲା। ଲସ୍ ଏଞ୍ଜେଲ୍ସ ଗେମ୍ସରେ ଏଥର ପ୍ରଥମ ଥର ପାଇଁ କ୍ରିକେଟ୍ ସମେତ baseball, softball, flag football, lacrosse, ସ୍କ୍ୱାସକୁ ସାମିଲ କରାଯାଇଛି। Bureau report, Tumani TV.